28 ବର୍ଷ ହେଲା ଗଣଶିକ୍ଷା ବିଭାଗ ଅଧୀନରେ ସ୍କୁଲଗୁଡ଼ିକରେ ପାଚିକା ଭାବେ କାର୍ଯ୍ୟ କରି ଆସୁଥିବା ପାଚିକା ଏବଂ ସହାୟିକାମାନେ ଆଜି ସିଆଇଟିୟୁ ନେତୃତ୍ୱରେ ସଂଘବଦ୍ଧ ହୋଇ ଜୀବନ ଏବଂ ଜୀବିକାର ସୁରକ୍ଷା ଦାବିରେ ରଣପୁର ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣବିକ୍ଷୋଭ କରିବା ସହିତ କାର୍ଯ୍ୟାଳୟକୁ ଘେରି ରହିଥିଲେ। ପୂର୍ବ ସୂଚୀ ଅନୁଯାୟୀ ଗତକାଲି ଦିନ 11ଟାରୁ ରଣପୁର ପଞ୍ଚୁଦୋଳ ପଡ଼ିଆ ଶହୀଦ ରଘୁ ଦିବାକର ମଣ୍ଡପଠାରୁ ଏକ ସୁଶୋଭିତ ଶୋଭାଯାତ୍ରା ବାହାରି ବଜାର ପରିକ୍ରମା ପରେ ବ୍ଲକ ସମ୍ମୁଖରେ ଗଣବିକ୍ଷୋଭ ସଂଗଠିତ ହୋଇଥିଲା। ସାଥୀ ଭିକାରୀ ଚରଣ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବିକ୍ଷୋଭ ସମାବେଶରେ ବକ୍ତାମାନେ କେନ୍ଦ୍ର ସରକାର ମୋଦି ଏବଂ ରାଜ୍ୟ ସରକାର ନବୀନ ପଟ୍ଟନାୟକଙ୍କର ଶ୍ରମିକ ବିରୋଧୀ ନୀତିକୁ ତୀବ୍ର ସମାଲୋଚନା କରିଥିଲେ। ଶିକ୍ଷାକୁ ସାର୍ବଜନୀନ କରିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ମଧ୍ୟାହ୍ନ ଭୋଜନ ଯୋଜନା ବା ମିଡ୍ ଡେ ମିଲ୍ ଯୋଜନା ଆରମ୍ଭ କରି ସ୍କୁଲଗୁଡ଼ିକରେ ପାଚିକା ଏବଂ ସହାୟିକାମାନଙ୍କୁ ନିଯୁକ୍ତି ଦେଇଥିଲେ। ବର୍ତ୍ତମାନ ପାଚିକାମାନେ ଦୈନିକ 46 ଟଙ୍କା ପାଇ 10ଟାରୁ 4ଟା ସମୟ ପର୍ଯ୍ୟନ୍ତ ସ୍କୁଲରେ କାର୍ଯ୍ୟ କରି ବହୁ ଅଭାବ ଅନଟନରେ ଜୀବନ ଅତିବାହିତ କରୁଥିବା ବେଳେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ପାଚିକାଙ୍କ ପ୍ରତି ଧାରାବାହିକ ଅବହେଳା କରିଚାଲିଛନ୍ତି। ସେଭଳି ବକେୟା ଥିବା 28 ମାସର ମାସିକ ପାଉଣାର ବିଚାର କରି ତୁରନ୍ତ ପାଚିକାଙ୍କ ପ୍ରାପ୍ୟ ପ୍ରଦାନ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିବା ବେଳେ ଏଯାବତ୍ ରାଜ୍ୟ ସରକାର ନୀରବ ରହିଛନ୍ତି। ତେବେ ଭିକାରୀ ଚରଣ ସାହୁଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ବ୍ଲକ ଶିକ୍ଷାଧିକାରୀଙ୍କୁ ଭେଟି ବିଭିନ୍ନ ଦାବି ଉପରେ ଆଲୋଚନା କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଗଣବିକ୍ଷୋଭରେ ସିଆଇଟିୟୁର ରାଜ୍ୟ ସମ୍ପାଦକ ସୁରେଶ ସ୍ୱାଇଁ, ଶ୍ରମିକ ନେତା ଭିକାରୀ ଚରଣ ସାହୁ, ପାଚିକା ସଂଘର ଜିଲ୍ଲା ସଭାନେତ୍ରୀ ସୁକାନ୍ତି ଜେନା, ଜିଲ୍ଲା ଶ୍ରମିକ ନେତ୍ରୀ ସଂଯୁକ୍ତା ସେଠୀ, ସବ୍ୟସାଚୀ ସେନାପତି, ଶ୍ରମିକ ନେତା ଦୁଃଶାସନ ଜେନା, ନିତ୍ୟାନନ୍ଦ ପରିଡ଼ା, ସୁନୀଲ ମହାନ୍ତି, ପାଚିକା ବ୍ଲକ ସମ୍ପାଦିକା ପ୍ରଭାତୀ ବେହେରା, ଲକ୍ଷ୍ମୀ ଦେଇ, ଲିଲିମା ରଣା, ସାବିତ୍ରୀ ବିଷୋୟୀ, ସବିତା ପ୍ରଧାନ ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ। ରଣପୁରରୁ ଶ୍ରୀନିବାସ ବେହେରାଙ୍କ ରିପୋର୍ଟ, ସନଷ୍ଟାର ଟିଭି।